ନମସ୍କାର, ଦ କୁଇଭରର ଚାଷ ଓ ଚାଷୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ଯାହା ବର୍ତ୍ତମାନର ସମସ୍ୟା, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ବହୁତ ଚାଷୀ କ୍ଷତି ବି କରୁଛନ୍ତି। ସେଟା ହେଉଛି ଚକଡ଼ା ପୋକ। ବଲାଙ୍ଗୀର ଏବଂ ବରଗଡ଼ ଅଞ୍ଚଳରେ ଚକଡ଼ା ପୋକର ପ୍ରଭାବରେ ବର୍ତ୍ତମାନ ଚାଷୀମାନେ ଡହଳ ବିକଳ ହେଉଛନ୍ତି। ସେ ଚକଡ଼ା ପୋକ କାହିଁକି ହୁଏ, କ'ଣ ତାର କ୍ଷତି, ଚାଷର କ'ଣ ସେ କ୍ଷତି କରେ ଏବଂ ତାଠୁ କେମିତି ରକ୍ଷା ପାଇପାରିବା, ଚାଷୀମାନଙ୍କୁ କେମିତି ତାଥିରୁ ବଞ୍ଚେଇ ପାରିବା, ସେ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସାଙ୍ଗରେ ଆଜି ଅଛନ୍ତି ସାଇଣ୍ଟିଷ୍ଟ ଏବଂ IIT ଭୁବନେଶ୍ୱରର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ତଥା ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ ସାର୍। ସ୍ୱାଗତ କରିବି କୁଇଭରର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ। ଆମେ ଯେଉଁ ଯେମିତି ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ଚକଡ଼ା ପୋକ ବର୍ତ୍ତମାନ ପ୍ରଭାବ ଜୋରରେ ଦେଖାଯାଇଛି। ଚକଡ଼ା ପୋକ ବର୍ତ୍ତମାନ ଅନେକ ଚାଷ ଜମିରେ ଲାଗିଛି, ଚାଷୀମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ସେ ତାଙ୍କ ଧାନ ସବୁ ନଷ୍ଟ ହେଇଯାଉଛି। କ'ଣ ଏହାର କାରଣ କ'ଣ ଆଉ ଏକୁ କେମିତି ରୋକାଯାଇପାରିବ?
ଆଜ୍ଞା, ତ ଚକଡ଼ା ପୋକ ଯୋଉଟା ଆମେ କହୁଛେ ସାର୍, ତ ଚକଡ଼ା ପୋକଟା ହେଉଛି ଆମର ଇଂଲିଶ ନେମ୍ ଯୋଉଟା କୁହନ୍ତି ସିକାଡ଼ା। ସିକାଡ଼ାରୁ ସେଇଟା ଆମର ଓଡ଼ିଆରେ ତାକୁ ଚକଡ଼ା ପୋକ କହୁଛନ୍ତି। ତ ଚକଡ଼ା ପୋକ ଆକ୍ଚୁଆଲି ହେଉଛି ଗୋଟେ ଟାଇପ୍ର ପୋକ, ଯୋଉଟା ମୋଷ୍ଟଲି ତାର ଯୋଉ ନିମ୍ଫଟା ବା ଯୋଉଟା ଅଣ୍ଡାରୁ ପଡ଼ିକି ଯୋଉଟା ତାର ଲାର୍ଭାଟା, ସେଇଟା ମୋଷ୍ଟଲି ମାଟି ଭିତରେ ରହେ 5ରୁ 7 ବର୍ଷ ପର୍ଯ୍ୟନ୍ତ। ଯେଉଁ ବର୍ଷ ପ୍ରଚୁର ମାତ୍ରାରେ ଯୋଉଟା କୁହନ୍ତି ଗ୍ଲୋବାଲ ୱାର୍ମିଂ ହେଇଥାଏ, ମାନେ ଯୋଉଠି ମାନେ ବହୁତ ଗରମ କ୍ଲାଇମେଟ୍ ହେଇଥାଏ, ସେବେ ସେବେ ସେମାନେ ମାଟିର ଉପରକୁ ଆସନ୍ତି ଆଉ ସେମାନେ ମୋଲ୍ଟିଂ କରିକି ସେମାନେ ଆଡଲ୍ଟ ଷ୍ଟେଜକୁ ଆସିକି ସେମାନେ ତାଙ୍କର ଯୋଉଟା ମାନେ ପୁଣି ଆଉଥରେ ସେମାନେ ଅଣ୍ଡା ଦେଇକି ତାଙ୍କର ପୁଣି ବଂଶ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତି। ତ ସେମାନଙ୍କର ଏଇ ଯୋଉ ସାଇକେଲଟା ମୋଷ୍ଟଲି ଆରାଉଣ୍ଡ 3 ଟୁ 4 ଇୟର୍ସରେ ଥରେ ହୁଏ ଆଉ ମାନେ ବେଳେବେଳେ ସେଇଟା ମାନେ 17 ବର୍ଷ ପର୍ଯ୍ୟନ୍ତ ବି ମାନେ ଲମ୍ବିପାରେ। ତେଣୁ ସେଟା କେବେ ହବ ନା ଯେବେ କ୍ଲାଇମେଟଟା ଆକ୍ଚୁଆଲି ଆପଣଙ୍କର ବହୁତ ହଟ୍ କଣ୍ଡିସନରେ ଥିବ। ଆଉ ଯୋଉ ବର୍ଷ କ୍ଲାଇମେଟଟା ହଟ୍ କଣ୍ଡିସନରେ ଥିବ, ସେବେ ସେମାନଙ୍କର ଯୋଉ ତାଙ୍କର ବଡି ଟେମ୍ପରେଚର କମେଇବା ପାଇଁକି ସେମାନେ ଗଛର ଯୋଉ ସୁପ୍ଟା ବା ଜଳୀୟ ଅଂଶଟା ସେମାନେ ବା ଜାଇଲେମର ଯୋଉ ସୁପ୍ଟା ସେମାନେ ଖାଇବା ପାଇଁ ଚେଷ୍ଟା କରନ୍ତି। ଯଦି ସେମାନେ ଜାଇଲେମର ଜଳୀୟ ଅଂଶଟା ଖାଇବେ, ତେଣୁ ସେମାନେ ସେଠି କଣା କରି ଖାଇବେ। ତେଣୁ ସେମାନେ କଣା କୋଉଠି କରିବେ ନା ଯୋଉଠି ଆପଣଙ୍କର ଗଛର ଟେଣ୍ଡର ପାର୍ଟ ବା କଅଁଳ ଅଂଶ, ସେଇ ପୋର୍ସନରେ ସେମାନେ ବସି ସେଇଠୁ ସେମାନେ ତାର ଯୋଉ ସୁପ୍ଟା ଗ୍ରହଣ କରିକି ସେମାନେ ନିଜ ବଡିର ଟେମ୍ପରେଚର କମେଇବା ପାଇଁକି ସେମାନେ ସେଇଟା କରନ୍ତି। ବିଶେଷତଃ ଏମାନେ ମାଟି ଭିତରେ ଯେତେବେଳେ ରୁହନ୍ତି ନିମ୍ଫ ଅବସ୍ଥାରେ, ସେମାନଙ୍କୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରି ହୋଇଯାଏ। ନ୍ୟାଚୁରାଲି ସେମାନେ କେମିତି କଣ୍ଟ୍ରୋଲ ହେଉଥିଲେ ଆଗରୁ ତ ଏତେ ହେଉନଥିଲେ, ଏବେ କାହିଁକି ଆସୁଛି, ସେଟା ସ୍ୱତଃ ମନରେ ଗୋଟେ ପ୍ରଶ୍ନ ଆସେ କି ଯେତେବେଳେ ସେମାନେ ମାଟି ଭିତରେ ନିମ୍ଫ ଆକାରରେ ତଳକୁ ଯାଆନ୍ତି, ସେମାନେ ସାଧାରଣତଃ ମାନେ 5ରୁ 6 ଫୁଟ, 8 ଫୁଟ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଇକି ମାଟି ଭିତରେ ରୁହନ୍ତି। ତ ସେତେବେଳେ ଯେତେବେଳେ ସେମାନେ ଆକ୍ଚୁଆଲି ମାଟି ଭିତରକୁ ଯାଆନ୍ତି, ସେତେବେଳେ ମାଟିରେ ଆମର ଥାଆନ୍ତି ଯୋଉ ଗୋଟେ ଟାଇପ୍ ଅଫ୍ ଫଙ୍ଗସ୍, ଯୋଉଟାକି ଆମର ହେଲ୍ପଫୁଲ୍, ମାନେ ସଏଲର ଫର୍ଟିଲିଟି ପାଇଁକି ଆଉ ଗଛ ପାଇଁକି ହେଲ୍ପଫୁଲ୍। କିନ୍ତୁ ସେମାନେ ଏଇ ଚକଡ଼ା ପୋକଟା ହେଉଛନ୍ତି, ମାନେ ତାଙ୍କର ବଂଶର ପାଖାପାଖି 90% ସେମାନେ ନିମ୍ଫ ଷ୍ଟେଜରେ ନଷ୍ଟ କରିଦିଅନ୍ତି। କିନ୍ତୁ ସେଇ ଯୋଉ ଫଙ୍ଗସଟାକୁ ମାନେ ଏକ୍ସେସିଭଲି ଆମେ ଯୋଉ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି କିମ୍ବା ଏକ୍ସେସିଭଲି ଆମେ ଯୋଉଠି ମାନେ ନାଇଟ୍ରୋଜେନ୍ ବେସ୍ଡ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ସେଠି ସେଇ ଫଙ୍ଗସର ବଂଶ ଧୀରେ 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 ବହୁତ ମାତ୍ରାରେ କମିଯାଇଛି। କମିଯିବା ହେତୁ ତେଣୁ ସେ ଯୋଉ ନିମ୍ଫ ଗୁଡ଼ାକ ଚିକଡ଼ା ପୋକର ମାଟି ଭିତରେ ସେମାନଙ୍କର ବଂଶ ମାନେ ଯେତିକି ରହି ମାନେ ଯେତିକି ମାନେ ନଷ୍ଟ ହେବା କଥା, ସେ ପ୍ରାୟତଃ ସମସ୍ତେ ରହିଯାଆନ୍ତି। ଆଉ ଗୋଟେ ହେଲା ଆପଣଙ୍କର ଚକଡ଼ା ପୋକକୁ ଦମନ କରିବା ପାଇଁ କି ଯୋଉଟା ଥାଏ ଆମର ମାଟିରେ ନେମାଟୋଡ୍ସ ଥିଲେ, ହେଲ୍ପଫୁଲ୍ ନେମାଟୋଡ୍ସ ହେଲା, ଅର୍ଥୱର୍ମସ୍ ହେଲା, ଇଭିନ୍ ଯୋଉ କଳା କଳା ପିମ୍ପୁଡ଼ି ହେଲା, ତେଣୁ ଏମାନେ ସମସ୍ତେ, ଇଭିନ୍ ସାଧବ ବୋହୂ ପୋକ ହେଲା, ସେମାନେ ଯେକୌଣସି ସମୟରେ ସେ ନିମ୍ଫ ଆକାରରେ ଥାଆନ୍ତି କିମ୍ବା ଯେତେବେଳେ ନୂଆ ନୂଆ ସେମାନେ ନିମ୍ଫରୁ ଆଡଲ୍ଟ ଷ୍ଟେଜକୁ ଆସନ୍ତି, ସେମାନେ ବହୁତ ଟେଣ୍ଡର ଥାଆନ୍ତି, ସେଇ ସମୟରେ ସେମାନେ ତାକୁ ନଷ୍ଟ କରିଦିଅନ୍ତି ବା ଖାଇଯାଆନ୍ତି। ତେଣୁ ଆମେ ଯେତେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଯେତେ ଯେତେ ଆମେ ହେଲ୍ପଫୁଲ୍ ୱାର୍ମ ଗୁଡ଼ାକୁ ଆମେ ନଷ୍ଟ କରି ଚାଲିଛନ୍ତି, ଫଙ୍ଗସ୍ ଗୁଡ଼ାକୁ ନଷ୍ଟ କରି ଚାଲିଛନ୍ତି, ଏମାନଙ୍କର ବଂଶ ସେତିକି ମାତ୍ରାରେ ବିସ୍ତାର ହେଇକି ଚାଲିଛି। ଆଉ ଏମାନେ ଆସିବେ ତ ଆଉ ଏବେ ତ ଯେମିତି ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଏବେ ଆମେ ସାର ପକାଉଛେ, ସେଥିରେ ଆମର କ'ଣ ହେଉଛି କି ମାନେ ଇନଡାଇରେକ୍ଟଲି ଆମେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରୁଛନ୍ତି ସଏଲରେ, ଯେଉଁ ଅର୍ଗାନିକ୍ କାର୍ବନ ଆଉ ଇନଅର୍ଗାନିକ୍ କାର୍ବନ ଧୀରେ ଧୀରେ ରିଲିଜ୍ ହେଉଛି ମାନେ ଆଟମୋସ୍ଫିୟରକୁ। ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଲା, ତେଣୁ ଟେମ୍ପରେଚର ବଢ଼ିଲା।
ତେଣୁ ଏମାନେ ଟେମ୍ପରେଚର ବଢ଼ିବା ପାଇଁ, ନିଜର ବଡି ଟେମ୍ପରେଚର କମିବା ପାଇଁ ପୁଣି ମାନେ ଗଛକୁ ଖାଇଲେ। ତେଣୁ ମାନେ ମାଟି ତଳୁ ଉଠିଲେ, ପୁଣି ଗଛକୁ ଖାଇବେ। ତେଣୁ ଏଇଟା ଗୋଟେ ଚକ୍ର। ତେଣୁ ଆମେ ଯେଉଁ ପେଷ୍ଟିସାଇଡ୍ ଆଉ ଆମର ଯେଉଁ ନାଇଟ୍ରୋଜେନ୍ ବେସ୍ଡ ଫର୍ଟିଲାଇଜର ଆମେ ପକାଉଛନ୍ତି, ସେଇଟା ଆମକୁ ଗୋଟେ କ୍ଷଣିକ ଲାଭ ଦେଉଛି, କିନ୍ତୁ ଲଙ୍ଗ ଟର୍ମରେ ଆମର ବହୁତ ପ୍ରକାରର ଏଇ ପ୍ରକାର ଯେଉଁ ସମସ୍ୟା ସୃଷ୍ଟି କରୁଛି।
ଆମର ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଯେଉଁ ଚକଡ଼ା ପୋକ କଥା ଚାଷୀମାନେ କହୁଛନ୍ତି, ସେ ଚକଡ଼ା ପୋକର ସୃଷ୍ଟିଟା କ'ଣ ପାଇଁ ହେଇଛି? ତ କ'ଣ କେଉଁ କାରଣରୁ ସେ ଚକଡ଼ା ପୋକ ସୃଷ୍ଟି ହେଉଛି? ଏଥର କେମିକାଲ ଫର୍ଟିଲାଇଜର ଦାୟୀ ନା ଆଉ କ'ଣ? ଚକଡ଼ା ପୋକ ତ ଆମେ ଯେମିତି ଆପଣଙ୍କ କଥା ଆମେ ଶୁଣୁଥିଲେ ଯେ ଏଇଟା ଗ୍ଲୋବାଲ ୱାର୍ମିଂ ବା ଟେମ୍ପରେଚର ଯେତେବେଳେ ବଢ଼େ, ସେମାନେ ଉପରକୁ ଉଠନ୍ତି। କିନ୍ତୁ ଏହାର ସୃଷ୍ଟିଟା କେଉଁଠୁ ହେଇଛି?
ଓକେ, ମାନେ ଚକଡ଼ା ପୋକ ଯେମିତି ଅନ୍ୟ ଯେକୌଣସି ପୋକ ଅଛନ୍ତି, ତେଣୁ ଚକଡ଼ା ପୋକ ମଧ୍ୟ ମାନେ ସିମିଲାର ଟାଇପ୍ର ଗୋଟେ ପୋକ, ୱାସ୍ପଟା, ଯୋଉଟା ମାନେ ବହୁତ ଆଗରୁ ବି ଥିଲା। ତେଣୁ ସେଇଟା ମାନେ ନେଚର ପାଇଁକି ଜରୁରୀ ମଧ୍ୟ କି, କାରଣ ସେମାନେ ଯୋଉଟା ମାନେ ଲୋ ଡେନ୍ସିଟିରେ ସେମାନେ helpful in the sense, ଆପଣଙ୍କର କ'ଣ କରିବେ, ଯେତେବେଳେ ମାନେ ରୁଟ୍ ଗୁଡ଼ାକ, ରୁଟ୍ର ଚତୁଃପାର୍ଶ୍ୱରେ ଯେତେବେଳେ ମାନେ ଆପଣଙ୍କର ଯୋଉଟା ସବୁ ଗୋଟେ ଲେୟର ଥାଏ, ହାର୍ମଫୁଲ୍ ଲେୟର କେତେବେଳେ କେତେବେଳେ ଫର୍ମେସନ୍ ହୁଏ, ତ ଏମାନେ ଆକ୍ଚୁଆଲି ନିମ୍ଫ ଷ୍ଟେଜରେ ସେମାନେ ସେଠୁ ଖାଇ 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 ସେମାନେ ଗଛକୁ ବି ହେଲ୍ପ କରନ୍ତି। କିନ୍ତୁ ଯେତେବେଳେ ତାଙ୍କର ବଂଶ ପ୍ରଚୁର, ମାନେ କେବେ କେବେ ସେମାନେ ମାଟି ଭିତରୁ ଉପରକୁ ଆସନ୍ତି ବଂଶ ବିସ୍ତାର କରିବା ପାଇଁ, ଆଡଲ୍ଟ ଷ୍ଟେଜକୁ ଆସିବା ପାଇଁ। କିନ୍ତୁ ଯଦି ଏକ୍ସେସିଭଲି ଆସିଲେ, ତେଣୁ ସେତେବେଳେ ସେମାନେ ସମସ୍ତେ ଆମର କ'ଣ କରିବେ, ସବୁ ଗଛର ଟେଣ୍ଡର ପାର୍ଟ ଗୁଡ଼ାକ, କଅଁଳ ଅଂଶ ଗୁଡ଼ାକ ସେମାନେ ନଷ୍ଟ କରିବେ। ତେଣୁ ସୃଷ୍ଟି ତ ସେଇଟା ନ୍ୟାଚୁରାଲି ଅଛି ସାର୍, ଆଉ କିନ୍ତୁ ତାକୁ ଆମେ ବଂଶ ବଢ଼େଇ ଦେଇଛନ୍ତି କେମିକାଲ ଫର୍ଟିଲାଇଜର ୟୁଜ୍ କରିକି ଆଉ ପେଷ୍ଟିସାଇଡ୍ ୟୁଜ୍ କରିକି। ଆମେ ଯେଉଁଟା ତାଙ୍କୁ ଯେଉଁମାନେ କଣ୍ଟ୍ରୋଲ କରୁଥିଲେ ନ୍ୟାଚୁରାଲି, ସେମାନଙ୍କର ବଂଶ କମେଇଦେବା ହେତୁ ଏମାନଙ୍କର ବଂଶ ବୃଦ୍ଧି ପାଇଛି।
ତାମାନେ ଏଥିରେ ଆମେ ରକ୍ଷା ପାଇବା ପାଇଁ ହେଲେ ଆମକୁ ବର୍ତ୍ତମାନ ଯଦି ଦେଖିବା, ଆମର ସେଇ ନ୍ୟାଚୁରାଲ ପ୍ରୋସେସକୁ ଆଣିବାକୁ ପଡ଼ିବ। ଯେଉଁ ପୋକ କୁହନ୍ତୁ ଆପଣ, ସାଧବ ପୋକ କୁହନ୍ତୁ, ଜିଆ କୁହନ୍ତୁ ବା କଳା ପିମ୍ପୁଡ଼ି କୁହନ୍ତୁ, ଫଙ୍ଗସ୍ କୁହନ୍ତୁ, ଏକୁ ପୁଣି ଥରେ ଜମିକି ଫେରିବା ପାଇଁ ପଡ଼ିବ। ତାମାନେ ଆମକୁ ପ୍ରାକୃତିକ ଫର୍ଟିଲାଇଜର ବା ବାୟୋ ଫର୍ଟିଲାଇଜରକୁ ବ୍ୟବହାର କରିବାକୁ ପଡ଼ିବ, କେମିକାଲକୁ ଛାଡ଼ିବାକୁ ପଡ଼ିବ। ତା ହେଲେ ଯାଇକି ଆମେ କୌଣସି ପ୍ରକାର ଚାଷର ଏଇ ଯେଉଁ ସମସ୍ୟାଠୁ ଆମେ ଦୂରେଇ ପାରିବା।
ବିଲକୁଲ, ଲଙ୍ଗ ଟର୍ମରେ ଆମେ ନ୍ୟାଚୁରାଲ ଫାର୍ମିଂ ଯଦି କରିବା, ତାହେଲେ ଆମେ ଏଇ ସମସ୍ୟାରୁ ପୁନର୍ବାର ମୁକ୍ତି ପାଇପାରିବା।
ଧନ୍ୟବାଦ। ଆଜି ଆମେ ଦୁଇଟି ପ୍ରମୁଖ ସମସ୍ୟାର ସମାଧାନ ଆମେ ଆମର ବିଶେଷଜ୍ଞଙ୍କ ପାଖରୁ ପାଇଲେ ଯେ କେମିତି ଚକଡ଼ା ପୋକ କେମିତି ହେଉଛି, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା ଦରକାର। ଆଉ ଗୋଟେ ହେଉଛି ଯେଉଁ ଧାନ ପତ୍ର ହଳଦିଆ ପଡ଼ିଯାଉଛି, ଧାନର ଗ୍ରୋଥ ହେଉନି, ଯାହାକୁ ଅଗାଡ଼ି ବୋଲି କହୁଛନ୍ତି ବା କମ୍ ଓଜନର ଧାନ କହିକି ଯେଉଁଠି ମଣ୍ଡିରେ ଫେରେଇ ଦେଉଛନ୍ତି ବା ମଣ୍ଡିରେ ନେଉନାହାନ୍ତି, ସେଭଳି ଯେଉଁ ବହୁତ ଅନେକ ଜାଗାରେ ଏଭଳି ସମସ୍ୟା ଅଛି, ସେ ସମସ୍ୟାର କିଭଳି ଦୂରେଇ ପାରିବେ, ସେ ସମ୍ପର୍କରେ ଆମେ ବିଶେଷଜ୍ଞଙ୍କ ପାଖରୁ ଶୁଣିଥିଲେ ତାର ପ୍ରତିକାର ବ୍ୟବସ୍ଥା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।